ଆଗରୁ କହିଥିଲୁ ପୋଲିସ ପ୍ରଶାସନ ଜରିଆରେ ଯେ ଦୟାକରି ନିଖିଲଜୀ ଆପଣ ରହିବେ, କାରଣ ଇଏ ଭାରତବର୍ଷର ସର୍ବବୃହତ ପାର୍ଟି, ପୃଥିବୀର ନେତୃତ୍ୱ ଯିଏ ନେବାକୁ ଯାଉଛି ସେ ଦଳ। ଆମେ ଜନତାଙ୍କ, ସାଧାରଣ ଜନତାଙ୍କର ପାଇଁ ଲଢ଼ୁଛୁ, ସମସ୍ତେ ଜାଣିସାରିଲେ। କଟକ ସହରରେ ମଧ୍ୟ ଆମ ବ୍ୟବହାର ସେଇଭଳି। ଆପଣ ପୋଲିସକୁ, ସାମ୍ବାଦିକକୁ ସମସ୍ତେ ପଚାରିପାରନ୍ତି। ଆମେ ତୋଡ଼ଫୋଡ଼, ଅଯଥାରେ ହଇରାଣ କରିବା, ବ୍ୟକ୍ତିଗତ ରାଜନୀତି କରିବା, ମୋ ବ୍ୟକ୍ତିଗତ ପାଇଁ ମୁଁ କାହାକୁ ଲାଞ୍ଚନା ଦେବି, ତା କଲର୍ କରିବି, ଏସବୁ କଥା କହିବି, କେବଳ ଲୋକଙ୍କ ପାଇଁ କହିବି, ଗଣତାନ୍ତ୍ରିକ ପଦ୍ଧତି। ତାକୁ ବହୁତ ଥର କହିଲୁଣି, ଆମ ସାଙ୍ଗରେ ଟିକେ କଥା ହୁଅନ୍ତୁ, ହେଇନାହାନ୍ତି। କାଲି ବି ମୁଁ ଫୋନ୍ କରିଥିଲି, ଉଠେଇଲେନି। ପ୍ରଶାସନ ଜରିଆରେ, ପୋଲିସ ପ୍ରଶାସନ ଜରିଆରେ ଖବର ଦେଲୁ, ତାପରେ ବି ସେ ସମୟ ଦେଲେ। ତା ଅର୍ଥ କ'ଣ ଆମେ ଜାଣିପାରୁ। ଯାହା ହଉ, ଆପଣ ଆସିଲେ ବାହାରକୁ, ଠିକ୍ ଅଛି। ଆମ କାର୍ଯ୍ୟକର୍ତ୍ତାମାନେ ଏ ଗୁରୁତର ଅଭିଯୋଗ, ଭୟଙ୍କର ଅଭିଯୋଗ ମଶା ବିରୋଧ। ନହେଲେ ରୋଡ଼ରେ, ପ୍ରତି ରୋଡ଼ରେ ଏଇ ମିଟିଂ। ଆମେ ତ ତୋଡ଼ଫୋଡ଼ କରିପାରିବୁନି। ଆମ ଶପଥ ଗୁଡ଼ାକ ମାକୁ ଭାଙ୍ଗି ଏ ଗେଟ୍କୁ ବି ଭାଙ୍ଗିପାରିବୁ। ରୋଡ଼ରେ ଆପଣ ବିଷୟରେ କହିପାରିବେ। ଲୋକଙ୍କର ପଇସାରେ ଆମେ ସବୁ ଦରମା ନେଇକି କାମ କରୁଛେ, ଲୋକଙ୍କର ପାଖରେ ଉତ୍ତରଦାୟୀ ଆମେ ସବୁ। ଅତିଷ୍ଠ ମଶା ଯେଉଁଟା ଭୟଙ୍କର, ଏଭଳିଆ ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ଆ ପାଇଁ କେମିତି ରକ୍ଷା କରନ୍ତୁ, ଚରମ ପତ୍ର ଏଇଟା। ଦ୍ୱିତୀୟ ହେଲା ମିଟର ଟ୍ୟାମ୍ପରିଂ। ଅଯଥାରେ ବହୁତ କାର୍ଯ୍ୟକର୍ତ୍ତା ଦେଖୁଛନ୍ତି, ଆମର ଟ୍ୟାମ୍ପରିଂ କରିବା କୌଣସି ପ୍ରମାଣ ନାହିଁ, ଆମ ଉପରେ ଅଯଥା 40,000 50,000 ପକାଇ ଦେଇଛନ୍ତି। ସେଭଳି ଟ୍ୟାମ୍ପରିଂ ତାପରେ କେଉଁଠି ହେଲା, କ'ଣ ହେଲା, ପ୍ରମାଣ କ'ଣ ଦିଅ? କେସ୍ ଲାଗିଛି। ଆମର ସବ୍ୟସାଚୀ ମହାପାତ୍ର ଗୋଟେ କେସ୍ କରୁଛନ୍ତି, ଓକିଲ ସେଠି ଅଛନ୍ତି, ସେ ବି ଜାଣିଛନ୍ତି। ଏଗୁଡ଼ାକ ନ କରାଯାଉ। ଏ ଗରିବ ଲୋକକୁ, ବଡ଼ ବଡ଼ ଲୋକ କେତେ ଇଲେକ୍ଟ୍ରିକ୍ ବିଲ୍ ବାକି ରଖିଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ଏ ଗରିବ ଲୋକ, ଏ ଲୋକ ଯେଉଁଠି ଗରିବ ଲୋକକୁ ପୁରା ମାଗଣା ଛାଡ଼ି ଦେଉଛି, କିଏ।